ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ସ ଗୁଡ଼ା ଚାଲିଥିଲା। ତା ଭିତରେ OCS prelim exam ଯେଉଁଟା ସଣ୍ଡେକୁ ହେବାର ଥିଲା, ସେଇ ଏକ୍ଜାମ୍ଟା ସାଇକ୍ଲୋନ୍ ଦାନା ପାଇଁ ପୋଷ୍ଟପୋନ୍ ହେଲା। ଆଉ ତାର ଗୋଟେ ଦିନ ଭିତରେ ହିଁ ଗୋଟେ ଲେଟର୍ ଏବେ ସବୁ ଗ୍ରୁପ୍ସ ମାନଙ୍କରେ ସର୍କୁଲେଟ୍ ହେବା ଷ୍ଟାର୍ଟ ହେଇଗଲା, ଯେଉଁଟା ଅଫିସିଆଲ ନାହିଁ। ଅଫିସିଆଲ ମାନେ ଆମର OPSC ସାଇଟ୍ରେ ତ ଏତେ ପର୍ଯ୍ୟନ୍ତ ଆସିନି ଯେ କେଉଁ ଡେଟ୍ରେ ଏକ୍ଜାମ୍ ହେବ, ବଟ୍ ସେଇଠି ଏଇ ଜିନିଷ ମେନସନ୍ ହେଇଛି କି ୱିଦିନ୍ 7 ଡେଜ୍ ସେଇଟା ଡିସାଇଡ଼୍ ହେବ କେଉଁ ଦିନ କେଉଁ ଏକ୍ଜାମ୍ ହେବାକୁ ଯାଉଛି। ତ most probably 29th of October ପରେ। Why 29th October? That is I am going to tell you କି ତୁମେ ସମସ୍ତେ ଯେଉଁ ଲେଟର୍ ଦେଖୁଥିବ ଏବେ, ସେଇ ଲେଟର୍ଟା ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କୁ ପଠାହେଇଛି, ଯେଉଁ ପାଞ୍ଚଟା ଜୋନ୍ରେ ଆମର ଏକ୍ଜାମ୍ ହେବାର ଅଛି। ଆଉ ସେଇ ଲେଟର୍ରେ ଏଇ ଜିନିଷ ମେନସନ୍ ହେଇଛି କି ଏଇଟା ପୋଷ୍ଟପୋନ୍ କରାଗଲା and OPSC has plan to conduct this examination on 1st December 2024। ତ 1st December 2024ରେ କରିବା ପାଇଁ ପ୍ଲାନ୍ କରୁଛି ଟେଣ୍ଟେଟିଭଲି। ଆଣ୍ଡ ତାପରେ ନେକ୍ସଟ ଯେଉଁ ଲାଇନ୍ଟା ମେନସନ୍ ହେଇଛି, that is କି ଏଇଟା ସବୁ ତାଙ୍କ ଯେଉଁ ଲେଟର୍ ଦିଆହେଇଛି, ସେଇ ଲେଟର୍ ମାଧ୍ୟମରେ ଏଇଟା କୁହାଯାଇଛି କି 29th of October ସୁଦ୍ଧା କନଫର୍ମ କରିବା ପାଇଁ ସେଇ ଜିନିଷଟା ଦିଆହେଇଛି। ତ ମୋଷ୍ଟ ପ୍ରୋବାବଲି ଆମେ ଏଇ କମିଂ ୱିକ୍ର ଟ୍ୟୁଜଡେ, ୱେନେସଡେ ସୁଦ୍ଧା OCSର ଡେଟ୍ ପାଇଯିବା। ଆଣ୍ଡ ଗୋଟେ ପ୍ରକାର ବହୁ ଜଣ ପିଲାଙ୍କୁ ଗୋଟେ ଆଶ୍ୱସ୍ତି ମିଳିଲା ଭଳିଆ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ସ ଚାଲିଥିଲା OCS ପିଲାରେ। OCSରେ ଏମିତି ନାହିଁ ଖାଲି OCS ସେଇମାନେ ଦେଉଛନ୍ତି ଯେଉଁମାନେ ଖାଲି ଖାଲି ସେଇ ଏକ୍ଜାମ୍ ଦେଉଛନ୍ତି, ନାହିଁ, ବହୁତ ସାରା ଏକ୍ଜାମ୍ ସାଇମଲ୍ଟେନିୟସଲି ଦେଉଛନ୍ତି। ଲାଇକ୍ CGL ବି ଏକ୍ଜାମ୍ ଦେଉଛନ୍ତି। CGLଟା 20 ତାରିଖ ଥିଲା, ତ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ଥିଲା କହିକି ଗୋଟେ ପ୍ରକାର ଟେନସନ୍ ବି ଥିଲା କି ନାଇଁ, ପଢ଼ା ହେଇପାରିଲାନି ଠିକ୍ସେ, କେତେ ଜଣ ଏଟାକୁ ସ୍କିପ୍ ବି କରିବାର ଥିଲେ। ବଟ୍ ଯେହେତୁ ଏବେ ପୋଷ୍ଟପୋନ୍ ହେଇଯାଇଛି, ତ ଗୋଟେ ପ୍ରକାର ଟାଇମ୍ ମିଳିଯାଇଛି, ଟାଇମ୍କୁ ଭଲସେ ୟୁଟିଲାଇଜ୍ କରିବାର ଅଛି। ମୁଁ ଗୋଟେ ଭିଡ଼ିଓ ଆଣିବି ଡେଡିକେଟେଡ଼ଲି OCSର ପ୍ଲାନିଂ ଉପରେ। ଏଇ ଗୋଟେ ମାସ ଯେଉଁ ଅଛି, ଆମେ ଏବେ ଯେଉଁ ଟେଣ୍ଟେଟିଭଲି ମାନିକି ଚାଲୁଛୁ ଗୋଟେ ମାସ ଅଛି, ଏଇ ଗୋଟେ ମାସକୁ କେମିତି ୟୁଟିଲାଇଜ୍ କରିବା ସେ ବିଷୟରେ ଭିଡ଼ିଓଟା ରହିବ ମୋର କମିଂରେ। ତୁମେମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଅ ଷ୍ଟଡି ପ୍ଲାନ୍ ତୁମମାନଙ୍କୁ ଦରକାର କି ନାହିଁ। ୟେସ୍, ଗୋଟେ ପ୍ରକାର ମାନିକିରି ଚାଲ କି ଏକ୍ଜାମ୍ ମିନିମମ୍ ତ ଗୋଟେ 15 ଦିନ ମିଳିବ। ଯଦି ଏଇ ଲେଟର୍ ବି ଫେକ୍ ଥାଇପାରେ, ତ ଗୋଟେ ମିନିମମ୍ 15 ଦିନ ତ ମିଳିବ, because 7 ଦିନ ପରେ ନୋଟିସ୍ ଆସିବ, ଆଉ ଗୋଟେ 7 ଦିନ ତ ମିଳିବ ନା ନିହାତି ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେବାର। ତ ଏଇ ଜିନିଷଟା। ଆଣ୍ଡ ସମସ୍ତଙ୍କୁ ଗାଇଜ୍ ଅଲ୍ the best. ବଢ଼ିଆ ସେ ପଢ଼ି ଚାଲ, ଲୁଜ୍ ହେଇଯାଉନି। ଭାବନି କି ନାଇଁ, ଆମର ଟାଇମ୍ ଅଛି, ଆମେ ପଢ଼ିବା, ଆରାମସେ ପଢ଼ିବା। ସେମିତି ହୁଏନି କେବେ ବି, ଆରାମରେ କେବେ ପଢ଼ି ହୁଏନି। ଯେବେ ବି ଏକ୍ଜାମ୍ ପାଖ ହେଇ ଆସେ, ସେଇଆ ଲାଗେ କି ଆଉ ଟିକେ ଟାଇମ୍ ଥିଲେ ଭଲ ହୁଅନ୍ତା। ତ ଏବେଠୁ ବି ଯଦି ଟାଇମ୍ ଅଛି, ଟାଇମ୍କୁ ଠିକ୍ସେ ୟୁଟିଲାଇଜ୍ କର। ପ୍ରିଲିମ୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଏକ୍ଜାମ୍ କ୍ଲିୟର କଲେ ମେନ୍ସ ଦେବ, ତ ସେଇ ହିସାବରେ ତୁମେ ପ୍ଲାନ୍ କର, ପଢ଼ ଠିକ୍ସେ। ଆଣ୍ଡ କମିଂ ଭିଡ଼ିଓରେ ମୁଁ ଡିଟେଲ୍ ଆଣୁଛି। Thank you very much for watching, guys. Do share with your friends. ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe.